ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଓଡ଼ିଆ, ଆମ ରୀତିନୀତି ଭାରି ବଢ଼ିଆ। ଏଠି 12 ମାସରେ 13 ପର୍ବ, ବିଭିନ୍ନ ପର୍ବପର୍ବାଣିର ବିଭିନ୍ନ ରୀତିନୀତି ନିୟମ। ଯେମିତି ଦ୍ୱିତୀୟ ଓଷାରେ ଘାଣ୍ଟ ତରକାରୀ କରିବାର ବିଧି ଅଛି। ଆପଣମାନେ ତ ସମସ୍ତେ ଘରେ ଘରେ ଘାଣ୍ଟ ତରକାରୀ କରିଥିବେ। ମୁଁ ମଧ୍ୟ ଘାଣ୍ଟ ତରକାରୀ କରିଛି। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ଆସନ୍ତୁ ଦେଖିବା ଘାଣ୍ଟ ତରକାରୀର ରେସିପି। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ।
ପୂର୍ବ ଦିନଠାରୁ ଭିଜାଇଥିବା ସୋଲା ମଟରକୁ ମୁଁ ହାଫ୍ ବଏଲ୍ କରିନେଲି। ହାଫ୍ ବଏଲ୍ ହେଲା ପରେ ତାକୁ ସୋରିଷ ତେଲ ଦେଇ, ସୋରିଷ ତେଲରେ ପିଆଜ, ରସୁଣ, କଞ୍ଚା ଲଙ୍କା ଦେଇ ଭାଜି ନେଲି। ଫୁଟଣ ମଧ୍ୟ ପକାଇଛି। ଏବେ ଘାଣ୍ଟ ତରକାରୀ ପାଇଁ ପରିବା କଟା ଚାଲିଛି। ପରିବା କଟା ସରିବା ପରେ ତରକାରୀ ମୋର ବସିବ। ପରିବା କଟା ସରି ଆସିଲାଣି। ଏବେ କଡ଼େଇ ବସେଇ ମୁଁ ତେଲ ପକାଇ ପରିବା ସବୁ ସନ୍ତୁଳି ନେଲି। ହଳଦୀ ଏବଂ ଲୁଣ ମଧ୍ୟ ଯେତିକି ତରକାରୀରେ ଆବଶ୍ୟକ ଦେଲି। ତ ହାଫ୍ ବଏଲ୍ ହେଲା ପରେ ଟମାଟୋ, ତାପରେ ଓଉ, ତାପରେ ଗୁଡ଼ ମଧ୍ୟ ପକାଇଲି, ଯେଉଁଟାକି ତରକାରୀକୁ ଅଧିକ ସ୍ୱାଦିଷ୍ଟ କରିବ। ନଡ଼ିଆଟା ମୁଁ ପରେ ପକାଇ ନେବି। ଏବେ ତରକାରୀ ସିଝିଗଲାଣି। ସୋରିଷ ତେଲରେ ଫୁଟଣ ଏବଂ ଲଙ୍କା ପକାଇ ପିଆଜ ରସୁଣ ଛେଚା ଦେଇକରି ମୁଁ ବଘାରି ନେଲି। ତରକାରୀ ରେଡ଼ି ହେଇସାରିଲା ପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ପକାଇ ମୁଁ ଚିଲଶାଳୀଙ୍କ ନିମନ୍ତେ ଭୋଗ ଲଗେଇଲି। ତାପରେ ଆମେ ସମସ୍ତେ ଖାଇ ବସିଲୁ। ଆଜି ମୁଁ ପଖାଳ ସାଙ୍ଗକୁ ତିନି ପ୍ରକାର ଘାଣ୍ଟ, ମିକ୍ସଚର, ଖଟା, ପିଆଜ ଲଗାଇ ଖାଉ।